ନିଜର ସଂଘର୍ଷମୟ କାହାଣୀକୁ ନେଇ ବହି ଲେଖିଲେ ଗଞ୍ଜାମ ଜିଲ୍ଲାପାଳ। ଆଜିର ଦିନଟି ମୋର ବହିଟିରେ ନିଜର ଆତ୍ମଜୀବନୀ ବିଷୟରେ ଲେଖି ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ପ୍ରେରଣା ସାଜିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ଚାଲନ୍ତୁ ଦେଖିବା ଏହାକୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ଆମ ପ୍ରତିନିଧି ଦୟାନନ୍ଦ ସାହୁ ଉପସ୍ଥାପନା କରିଛନ୍ତି।
ନମସ୍କାର, ଆମ ଈଶା ନ୍ୟୁଜ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଆମ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ଯାହାର କର୍ମରେ ବିଜୟ, କାମରେ ଅମୃତ। ବିଜୟ ଅମୃତ କୁଲାଙ୍ଗେ ସେ ଜଣେ ସଫଳ ବ୍ୟକ୍ତିତ୍ୱ ଏବଂ ସଫଳତାର ପାହାଚରେ ଚଢ଼ି ଚଢ଼ି ସେ ଆଜି ଶୀର୍ଷରେ ପହଞ୍ଚିଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ ଆମେ କିଛି ଜାଣିବା। ତାଙ୍କ ସଂଘର୍ଷମୟ ଜୀବନରେ ସେ ଗୋଟେ ବହି ଲେଖିଛନ୍ତି, ଯାହାର ନାମଟି ହେଉଛି ଆଜିର ଦିନଟି ମୋର। ବର୍ତ୍ତମାନ ଶୁଣିବା ସାରଙ୍କ ମୁହଁରୁ ସେ ବହିରେ ସେ କ'ଣ ଲେଖିଛନ୍ତି ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ।
ନମସ୍କାର।
ଆମର ଈଶା ନ୍ୟୁଜ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସାର୍।
ଧନ୍ୟବାଦ।
ସାର୍, ଆପଣ ତ ବହି ତ ବର୍ତ୍ତମାନ ଲେଖିଛନ୍ତି ଆଜିର ଦିନଟି ମୋର, ଏବଂ ଆପଣଙ୍କର ସଂଘର୍ଷମୟ ଜୀବନ ଯେଉଁ ଆରମ୍ଭ ହୋଇଛି ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ସମସ୍ତଙ୍କର ଜୀବନର ଏମିତି ସଂଘର୍ଷ ଥାଏ। ଖାଲି ମୁଁ ତାକୁ ପେନ୍ और କାଗଜ ବ୍ୟବହାର କରିକି ମୁଁ ଗୋଟେ ବହି ଲେଖିଛି। ତ ଆରମ୍ଭ ଠାରୁ ମାନେ ମୋର ଧାରଣା ଅଛି କି ଆମେ ଯଦି କିଛି ହାସିଲ କରିବାର ଅଛି ତ ଆମେ ଅନେଷ୍ଟଲି ଚେଷ୍ଟା କରିବା ପଡ଼ିବ, ଆମର ନିଜ ଚେଷ୍ଟା ଉପରେ ବିଶ୍ୱାସ ରଖିବା ପଡ଼ିବ, ନିଜ ଉପରେ ବିଶ୍ୱାସ ରଖିବା ପଡ଼ିବ। और ସବୁବେଳେ ଆମର ଯେଉଁ ପରିବାର ଅଛି, ଆମର ସାଙ୍ଗ ରହୁଛନ୍ତି, ତାଙ୍କ ସହିତ ଆମକୁ ମାନେ ଏକ ପ୍ରପର ତାଙ୍କର ବି ଆମକୁ ସବୁବେଳେ ସପୋର୍ଟ ଦରକାର। ତ ତାଙ୍କ ସାଙ୍ଗେ ବି ଆମର ଯେଉଁ ଏକ ବିହେଭିୟର ରହୁଛି, ଆମର ପରିବାର ସ୍ପେଶାଲି ମୁଁ କହିବି, ତ ଏକ ଗୋଟେ ଭଲ ଆମେ ଟିମ୍ ୱାର୍କ କରିବେ ତ ନିହାତି ସମସ୍ତେ ତାଙ୍କ ନିଜ ଲାଇଫରେ ଏ ଭଳିଆ ଯେଉଁ ଆମେ ଲକ୍ଷ୍ୟ ରଖୁଛନ୍ତି ସମସ୍ତେ, ସେ ଆମେ ହାସିଲ କରିପାରିବେ।
ଆଜିର ଦିନଟି ମୋର, ଆପଣ ଯଦି ଚାହିଁଥାନ୍ତେ ସାର୍, ବହିର ଟାଇଟଲ ଆପଣ ଅନ୍ୟ କ'ଣ ବି ଦେଇପାରିଥାନ୍ତେ। ଆଜିର ଦିନଟି ମୋର ଯେଉଁ ଲେଖିଲେ ସାର୍, ତାର ତାତ୍ପର୍ଯ୍ୟ କ'ଣ କହିପାରିବେ?
ଦେଖନ୍ତୁ, ମାନେ ସବୁବେଳେ ଆପଣ ଦେଖ କି ଆମ ହାତରେ ଖାଲି ଆଜିର ଦିନ ରହୁଛି। ମୋର ବିଶ୍ୱାସ ରହୁଛି କି ଆମେ ଯଦି ଆଜି କିଛି କରିପାରିବେ ନାହିଁ ତ ଆମେ ଫ୍ୟୁଚରରେ ବି କିଛି କରିପାରିବେ ନାହିଁ। जो ବି କରିବାର ଅଛି ଆଜି କରିବାର ଅଛି। ମାନେ ଆମ ଯେଉଁ ବର୍ତ୍ତମାନ ଆମ ହାତରେ ରହୁଛି। ଆମର ଯେଉଁ ଭୂତ ହେଇଛି, ମାନେ ଯେଉଁ ସରିଗଲା, ସେ ଆମ ହାତରେ ନାହିଁ। କାଲିର ଦିନ ଆମ ହାତରେ ମାନେ ନାହିଁ, କାହିଁକି ସେ ସରିଗଲା। ଏବେ ଯେଉଁ ଆସନ୍ତାକାଲି ମାନେ ଦିନ ଆସିବ, ଟୁମାରୋ, that is also ଆମ ହାତରେ ନାହିଁ, କାହିଁକି ଭବିଷ୍ୟ ଯେଉଁ ଅଛି ତା ଉପରେ ଆମର କଣ୍ଟ୍ରୋଲ ରହୁନାହିଁ। ଆମର କଣ୍ଟ୍ରୋଲ ରହୁଛି ବର୍ତ୍ତମାନ ଉପରେ। ତ ସେଥିପାଇଁ ମୋର ବିଶ୍ୱାସ ରହୁଛି କି जो ବି କରିବେ ଆଜି ଆମେ କରିବେ। ଯଦି ଆମେ ଆଜି କିଛି କରିପାରିବେ, ଦେନ୍ ଆମେ ଆମର ନିଜର ଭବିଷ୍ୟ ବି ଆମେ ତାକୁ ସୁଦୃଢ଼ କରିପାରିବେ और ଭବିଷ୍ୟକୁ ସାକାର କରିପାରିବେ। ତ ସେଥିପାଇଁ ମୋର ସବୁବେଳେ ବିଶ୍ୱାସ କି ଆଜିର ଦିନ ମୋର, ମାନେ ଲାଇଫ୍ ଲାଇକ୍ that, ଆଜିର ଦିନ ମୋର last day, today is my last day। ତ ଆମେ କେମିତି ଫିର ଆମର ନିଜ ଜୀବନକୁ ଦେଖିବେ? ତ ଯଦି କିଏ କହିବ କି ୟାର ଆଜିର ଏ ଦିନ ଆପଣଙ୍କ ଲାଷ୍ଟ ଅଛି ତ କ'ଣ କରିବେ, ତ I will do whatever I can do very seriously और ଫୁଲ୍ ପୋଟେନ୍ସିଆଲି। ତ ସେଥିପାଇଁ ମୁଁ ସବୁବେଳେ ମାନେ ଏଇ ଚିନ୍ତା କରୁଛି କି ଗୋଟେ ଯେଉଁ ଆଜିର ଦିନ ଅଛି ତାକୁ ମୁଁ ପୁରା ପ୍ରପରଲି ଏନ୍ଜୟ କରିବେ और ଭଲ କାମ କରିବେ, ପୁରା ଦିଲ ଲଗାଇକେ କାମ କରିବେ। ତ ୟା ଯୋଗୁଁ ଏମିତି ଗୋଟେ ଗୋଟେ ଦିନ ଆମେ ଯଦି ଏମିତି ବ୍ୟତୀତ କରିବେ, ଫୁଲ୍ ପୋଟେନ୍ସିଆଲି ତାର ଆମେ ଲାଇଫ ବ୍ୟତୀତ କରିବେ, ତ ଡେଫିନେଟଲି ଆମର ଫ୍ୟୁଚର, ଆମର ପୁରା ଲାଇଫ, ପୁରା ଜୀବନ ଏମିତି ସୁନ୍ଦର ହେବ।
ସାର୍, ଆମେ ଜାଣିବା ପାଇଁ ଚାହୁଁଥିଲୁ, ଆପଣଙ୍କର ବାବା ଆପଣଙ୍କୁ ଶିକ୍ଷକତା କରିବା ପାଇଁ ପ୍ରେରଣା ଦେଉଥିଲେ ଏବଂ ଆପଣ ଡକ୍ଟର ହେବା ପାଇଁ ଆଶା ରଖିଥିଲେ। ଶିକ୍ଷକତା କରିକିରି ମାନେ ଛାତ୍ରମାନଙ୍କୁ ଆପଣଙ୍କୁ ନେବା ପାଇଁ ଆପଣଙ୍କର ବାବାଙ୍କର ଇଚ୍ଛା ଥିଲା। ଆପଣ ଡକ୍ଟର ହେଇକିରି ରୋଗୀମାନଙ୍କର ସେବା କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା। ବର୍ତ୍ତମାନ ଆପଣ ଜଣେ IAS ହେଇକିରି ଯେଉଁ ଜନସେବା କରୁଛନ୍ତି ସାର୍, ଏଇ ଯେଉଁ ଶିକ୍ଷକତା, ଡକ୍ଟରେଟ୍ ଆଉ ଯେଉଁ IAS, ଏଇ ଯେଉଁ ସଫଳତା ତ ଗଲା ସାର୍, ଏଇଟା କେମିତି ଗଲା ତା ବିଷୟରେ ଟିକେ କହିବେ?
ଦେଖନ୍ତୁ, ମାନେ ମୋର ସ୍ୱପ୍ନ ଥିଲା ଯେତେବେଳେ ମୁଁ +2 ପଢ଼ିଥିଲି ପାଠ, ତ ଡକ୍ଟର ହେବା ପାଇଁ। ମୋର ସବୁ ସାଙ୍ଗ ବି ଡକ୍ଟର ଅଛନ୍ତି। ବଟ୍ ସମହାଉ ମୋର ଯେଉଁ ପରିବାରର ଆର୍ଥିକ ସ୍ଥିତି ଥିଲା, ଫାଇନାନ୍ସିଆଲ ସିଚୁଏସନ୍ ଏତେ ଭଲ ନଥିଲା। ତ ସେଥିପାଇଁ ମୁଁ ଡିସିଜନ୍ ନେଲି କି ନା, ଯେମିତି ବି ହଉ ମୋତେ ନିଜ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପଡ଼ିବ, ସ୍ୱାବଲମ୍ବୀ ହେବା ପଡ଼ିବ। ତ ସେଥିପାଇଁ ମୁଁ ଡିସିଜନ୍ ନେଲି କି ମୁଁ ଏକ ଇମିଡ଼ିଏଟଲି ଗୋଟେ ଟିଚର, ଶିକ୍ଷକର ଡିପ୍ଲୋମା ମୁଁ ସାରିଦେଲି ଆଉ ଶିକ୍ଷକ ଭାବରେ ମୁଁ କାମ ଆରମ୍ଭ କଲି। ତ that time ମୁଁ ଭାବିଲି କି ନା, ଆଉ ମୋର ଭିତରେ ପୋଟେନ୍ସିଆଲ ଅଛି, ମୁଁ ଆଉ ମୋ ନିଜ ଭିତରେ ଯେଉଁ ପୋଟେନ୍ସିଆଲ ଅଛି ତାକୁ ମୁଁ ପୁରା ପ୍ରପର ନ୍ୟାୟ ଦେଇପାରିଲି ନାହିଁ। ତ ସେଥିପାଇଁ ମୁଁ then I started my study.
और ମୋର ଜବ୍ ଦେଖିକେ, ଚାକିରି ଦେଖିକେ, ମୁଁ ସକାଳେ ସନ୍ଧ୍ୟାବେଳେ ମୋତେ ଯେଉଁ ବଳକା ସମୟ ମିଳୁଥିଲା, ତାକୁ ମୁଁ ବ୍ୟବହାର କରିକି ଦେନ୍ ମୁଁ ଏ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତାର ମୁଁ ଷ୍ଟଡ଼ି ଆରମ୍ଭ କଲି। ତ ତା ଦ୍ୱାରା ଦେନ୍ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ପ୍ରଥମ ମୁଁ ସେଲ୍ ଟ୍ୟାକ୍ସ ଇନ୍ସପେକ୍ଟର ପୋଷ୍ଟ ମିଳିଲା ମୋତେ ମହାରାଷ୍ଟ୍ର ପବ୍ଲିକ କମିଶନ ତରଫରୁ ଯେଉଁ ଏକ୍ଜାମ୍ ହେଇଛି। ଦେନ୍ ମୋତେ ତହସିଲଦାର ପୋଷ୍ଟ ମିଳିଲା। ଦେନ୍ ମୁଁ ମହାରାଷ୍ଟ୍ର ଷ୍ଟେଟ୍ରେ ପୁରା ରାଜ୍ୟରେ ସେକେଣ୍ଡ ଆସିଲି, ମାନେ ଟପର ଥିଲି। ସେଠି ମୋତେ Assistant Commissioner of Sale Tax ସେ ପୋଷ୍ଟ ମିଳିଲା। और ତାପରେ ମୁଁ ଭାବିଲି କି ଯଦି ମୋତେ ଷ୍ଟେଟ୍ରେ ମୁଁ ଟପର ହେଇପାରୁଛି, ତ କାହିଁକି ମୁଁ UPSC କରିବେ ନାହିଁ? Then I took this UPSC attempt 2012ରେ और ତାପରେ ମୁଁ ଏଠି ସିଲେକ୍ଟ ହେଇକି ଆସିଲି। ମାନେ ମୋର କହିବାର ମତଲବ ଏ ଅଛି କି ଠିକ୍ ହେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗଲି, ମାନେ ଏମିତି ନାହିଁ କି ହଠାତ୍ ଇମିଜିଏଟଲି UPSC। ଆଉ UPSC ବିଷୟରେ ମୁଁ ଅଧିକ ଜାଣିନଥିଲି ସେତେବେଳେ।
ସାର୍।
ତ ସେଥିପାଇଁ ମୁଁ ଧୀରେ ଧୀରେ ଯେମିତି ମୋର ପାଖରେ ସମୟ ଆଭେଲେବଲ୍ ଥିଲା और ଯେତେ ମୋତେ ମାନେ ଏକ ସୁବିଧା ମିଳିଲା, ଅପରଚ୍ୟୁନିଟି ମିଳିଲା, ସେଇ ହିସାବରେ ମୁଁ ତାର ଗୋଟେ ଗୋଟେ ଅପରଚ୍ୟୁନିଟିକୁ ଟେକଅପ୍ କଲେ और then now I am here.
ଆଚ୍ଛା ସାର୍, ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କର ଯେଉଁ ଆଜିର ଦିନ ମୋର ବହିଟି ପ୍ରଥମରେ ମରାଠୀ ଭାଷାରେ ହେଲା, ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଜାଣିବା ପାଇଁ ଚାହିଁବେ। ଆପଣଙ୍କର ଆଶା ରଖିଛନ୍ତି କି କାଲି ସକାଳକୁ ଭାରତର ପ୍ରତି ଅନୁକୋଣରେ, କୋଣ ଅନୁକୋଣରେ ଏ ବହିଟି ଆଦୃତ ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି କି ସାର୍?
ଏବେ ଆମେ ତାକୁ ଇଂଲିଶରେ ବି ମୁଁ ଅନୁବାଦିତ କରିବା ପାଇଁ, ଟ୍ରାନ୍ସଲେଟ୍ କରିବା ପାଇଁ ମୋର ଚେଷ୍ଟା ରହୁଛି, ହିନ୍ଦୀରେ ବି। ତ ନିଶ୍ଚୟ ମାନେ ମୋର ଯେଉଁ ଅନୁଭବ ଅଛି, ଏକ୍ସପିରିଏନ୍ସ ଅଛି, ଅନ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ପ୍ରୟାସ କରିବି। ୟାର ଆଉ ଅନ୍ୟ ଭାଷାରେ ବି ଟ୍ରାନ୍ସଲେଟ୍ କରିବା ପାଇଁ ମୋର ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି। ଆପଣଙ୍କର ଯେତେବେଳେ ଷ୍ଟଡି କ୍ୟାରିୟର ଚାଲିଥିଲା କିମ୍ବା ଷ୍ଟଡି ପରେ ଆପଣଙ୍କର ପ୍ରେମ ସମ୍ପର୍କରେ କ'ଣ ଟିକେ କହିବେ କି?
ନା, ସେତେବେଳେ ଏ ସବୁ ସମସ୍ତଙ୍କର ଜୀବନରେ, ମାନେ it's long back story. ତ ଖାଲି ମୁଁ ଏ କହିବି କି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବାର ବହୁତ କିଛି ଇନସିଡେଣ୍ଟ ହେଇପାରେ ସମସ୍ତଙ୍କ ଲାଇଫରେ। ତ ସେମିତି ବି ମୋର ଲାଇଫରେ ହେଇଥିଲା, ମାନେ ସିରିୟସଲି ହେଇଥିଲା। ବଟ୍ ସମହାଉ ସେ ହେଇପାରିଲା ନାହିଁ। ତ ବଟ୍ ମୋର ଗୋଟେ ସମସ୍ତଙ୍କୁ ପରାମର୍ଶ ରହିବ, ଗୋଟେ ସୁଝାବ ରହିବ, ଆଡ଼ଭାଇସ୍ ରହିବ କି ଆପଣ ଫୋକସ୍ କର ଆପଣକେ ଲକ୍ଷ୍ୟ ଉପରେ।
ସାର୍ ସାର୍
ଆପଣ ଲକ୍ଷ୍ୟ ହାସିଲ କରିବେ ତ ସେ ଲକ୍ଷ୍ୟ ଯୋଗୁଁ ବାକି ଅଟୋମେଟିକଲି ସବୁ ଜିନିଷ ଆପଣ ପାଖରେ ଆସିପାରିବେ। ତ ନିଜକୁ ଟିକେ ଷ୍ଟେବଲ୍ କରିବା ପାଇଁ, ଆପଣ ଲାଇଫରେ ଯେଉଁ ହାସିଲ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣ ଫୋକସ୍ କରନ୍ତୁ, ଅନେଷ୍ଟଲି ଏଫର୍ଟ ନିଅନ୍ତୁ और automatically you will get support from your friend, your family and ଆପଣ ନିଜ ଜୀବନରେ ବି ସକ୍ସେସଫୁଲ ହେବେ। ସକ୍ସେସ୍ ମାନେ ୟଶ, ଯେଉଁ ସଫଳତା ହିଁ ସବୁ ପ୍ରଶ୍ନର ଉତ୍ତର ଅଛି, ଏ ମୋର ଧାରଣା ଅଛି। ମାନେ success is the answer for every question mostly. ଆପଣ ସକ୍ସେସ୍ ଉପରେ ଫୋକସ୍ କରନ୍ତୁ, ବାକି ସବୁ ଯେଉଁ ଛୋଟ ମୋଟ ପ୍ରଶ୍ନ ରହୁଛି ଲାଇଫରେ, ସେ ଅଟୋମେଟିକଲି ସଲ୍ଭ ହେଇଯିବ।
ସାର୍, ଆଜିର ଯୁବପିଢ଼ିକୁ ଆପଣ କ'ଣ ପ୍ରେରଣା ଦେବେ ସାର୍?
ଦେଖନ୍ତୁ, ମାନେ ନିଜ ଉପରେ ଟ୍ରଷ୍ଟ କରନ୍ତୁ, ଆପଣଙ୍କ ପରିବାରକୁ ମାନେ ସାଥ, ସବୁବେଳେ ପରିବାରକୁ ସପୋର୍ଟ କରନ୍ତୁ। ମା ବାପାଙ୍କର ଯେଉଁ ଅଛି ସ୍ପେଶାଲି, ସେ ଆପଣକେ ମା ବାପା ହେଉଛନ୍ତି ଆପଣଙ୍କ ସପୋର୍ଟ, ମା ବାପା ଆପଣଙ୍କ ହେଉଛି ଇନ୍ସପାଇରେସନ୍। ତ ସବୁବେଳେ ତାଙ୍କ ସାମ୍ନା ରଖିକି ଆପଣ କାମ କରନ୍ତୁ, କେବେ ବି ଆପଣ ଭୁଲ କାମ ଲାଇଫରେ କରିପାରିବେନି।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାର ଥିଲା ମୋର। ଆପଣ ଯେଉଁ ବର୍ତ୍ତମାନ ଯେଉଁ ବହିଟି ଆଜିର ଦିନଟି ମୋର ଯେଉଁ କଲେ ସାର୍, ବହିଟି ବହୁତ ଜନାଦୃତ ହେଇପାରିଛି। ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି, ଶିକ୍ଷିତ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଜନାଦୃତ ହେଇପାରିଛି। ଆଉ ସେମାନେ ବି ଏ ବହି ପଢ଼ିକିରି ଆଗାମୀ ଦିନରେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ ସାର୍।
ଆମ ଗୋଟେ ମାନେ ଆଉ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆପଣ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟୋରି ରହୁଛି, ଆପଣ ହାତରେ ପେନ୍ ନିଅନ୍ତୁ ଆଉ ସେ ସବୁ ଷ୍ଟୋରି କାଗଜ ଉପରେ ଲିଖନ୍ତୁ। ଆପଣଙ୍କ ବି ଲାଇଫ୍ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପାଇରେସନ୍ ଭଳିଆ କାମ କରିବ ଆଉ ଅନ୍ୟମାନଙ୍କ ଗୋଟେ ପାଇଁ ଗୋଟେ ଏକ ଲାଇଟ୍ ହାଉସ୍ ଭଳିଆ କାମ କରିବ। Thank you.
ଆଉ ଆଜି ଯେ ସାର୍ ଆପଣ ଗୋଟେ ଜିନିଷ ଇଏ କରିଛନ୍ତି, ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ନିଜର ଭବିଷ୍ୟତ, ଯେଉଁମାନଙ୍କର ଯେଉଁଟା ଅତୀତ, ସେମାନେ କେବେ ବି ନିଜର ଇଏ କରନ୍ତିନି। ଆପଣ କ'ଣ କରୁଛନ୍ତି, ଯେଉଁ ସଫଳତାର ପାହାଚରେ ଆଜି ଯେଉଁ ପଡ଼ିଛନ୍ତି, ଶେଷ ଦିନ ଗୁଡ଼ାକ ଆପଣ ଯେଉଁ ସଂଘର୍ଷମୟ ଜୀବନରେ ଯେଉଁ ଆପଣଙ୍କର ଯେଉଁ ହେଇଛି ସାର୍, ସେଟା ବହୁତ ଆପଣ ଯେଉଁ ଲୋକଙ୍କ ମାନଙ୍କ ଉପରେ ପ୍ରକାଶ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ଆଉ ଆପଣଙ୍କର ଯେଉଁ ବହୁତ ମୂଲ୍ୟବାନ ସମୟ ଆମକୁ ଯେଉଁ ଦେଇଛନ୍ତି, ସେଥିପାଇଁ ଆମେ ବି ବହୁତ ଗର୍ବିତ।
Thank you. Thank you.
ଆପଣଙ୍କର ସଫଳତା ପାଇଁ ବୋଲି ଗଞ୍ଜାମବାସୀ ବହୁତ ସାର୍ ଗର୍ବିତ ସାର୍।